Hello my dear students, welcome to my YouTube channel Gurucharan Academy. I hope ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଫାଇନାଲି ଆମର ଆଦର୍ଶ ପ୍ରାବେଶିକ ପରୀକ୍ଷାର ମାନେ ମାର୍କ ଅବଟେନ୍ ଆସିଯାଇଛି। ଠିକ୍ ଅଛି। ଆମେ ଏଥର ଆଦର୍ଶ ପ୍ରାବେଶିକ ପରୀକ୍ଷାରେ କେତେ ମାର୍କ ରଖିଛେ ସମସ୍ତେ ଜାଣିଯାଇଛେ। ଠିକ୍ ଅଛି। ତ ପିଲାମାନେ, ବର୍ତ୍ତମାନ କଥା ପଡ଼ୁଛି କି ରିଜଲ୍ଟ କେବେ ପବ୍ଲିଶ ହେବ, ମେରିଟ୍ ଲିଷ୍ଟ କେବେ ଆସିବ, ଯଦି ମେରିଟ୍ ଲିଷ୍ଟ ଆସିଗଲା ଆମେ କେଉଁଠି ଦେଖିବା, କେମିତି ଦେଖିବା? ପିଲାମାନେ, ପ୍ରତ୍ୟେକ ଆଜି ଡାଉଟ୍ କ୍ଲିୟର୍ ହେବା। ତ ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଯେଉଁ ପାଖରେ ବେଲ୍ ବଟନ୍ ଅଛି ତାକୁ ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କି ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ହିଁ ପାଇପାରିବ। ଠିକ୍ ଅଛି। ତ ପିଲାମାନେ, ଚାଲ ସେସନ୍ଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା ମାନେ କହିବାକୁ ଚାହୁଁଛି ପିଲାମାନେ, ଦେଖ, ବର୍ତ୍ତମାନ ଆମ ସୋସିଆଲ ମିଡ଼ିଆରେ ଅନେକଟି ପିଲା ଅଛନ୍ତି, ହେଲା, ଖଣ୍ଡେ ଖଣ୍ଡେ ମୋବାଇଲ ଧରିଛନ୍ତି ଆଉ କ'ଣ କହୁଛନ୍ତି, ନାଇଁ ମାନେ ମେରିଟ୍ ଲିଷ୍ଟ ଆସିଗଲା, ରିଜଲ୍ଟ ଦେଖିନିଅ, ପାସ୍ କରିଛ କି ନାହିଁ, ଏଇଭଳିଆ ମାନେ ତଥ୍ୟ ମାନେ କାଣା କି ଏଇଭଳିଆ କ'ଣ କରୁଛନ୍ତି, ଭିଡ଼ିଓ ମାନେ କାଣା କି ବନେଇକି ମାନେ ଅପଲୋଡ଼ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଅଟେ। ପିଲାମାନେ ଦେଖ, ମାର୍କ ଅବଟେନ୍ ଆସିଛି ମାତ୍ର 2 ଦିନ ହେଉଛି, 2 ଦିନ ହେଉଛି। ଠିକ୍ ଅଛି ପିଲାମାନେ, 2 ଦିନ ହେଉଛି, ଆଉ ଏବେ ମେରିଟ୍ ଲିଷ୍ଟ ଆସିଯିବ, ଏବେଠୁ ଆସିଯିବ? ହେଁ, ଏଇଟା ସମ୍ଭବ ଅଟେ କି ପିଲାମାନେ? ତ ସେଇଭଳିଆ ମାନେ ମୋର କହିବାର ଅର୍ଥ ପିଲାମାନେ, ମୋର କହିବାର ଅର୍ଥ ଏଇଟା ହେଉଛି, ସେଇଭଳିଆ ନ୍ୟୁଜ୍ଠାରୁ ଟିକେ ଦୂରେଇ ରୁହ, ହେଲା। ମାନେ ଉତ୍ତେଜିତ ହୁଅନି ବର୍ତ୍ତମାନ ନ୍ୟୁଜ୍କୁ ଦେଖିକି। ଠିକ୍ ଅଛି। ଯଦି ରିଜଲ୍ଟ ଆସିଯିବ ବା ମେରିଟ୍ ଲିଷ୍ଟ ଆସିଯିବ, ପ୍ରଥମେ ତୁମକୁ ସେୟାର କରିବି ପିଲାମାନେ, ନାଇଁ ମେରିଟ୍ ଲିଷ୍ଟ ଆସିଗଲା। ଠିକ୍ ଅଛି। ତ ସେଭଳିଆ ନ୍ୟୁଜ୍ଠୁ ଟିକେ ଦୂରେଇ ରୁହ ପିଲାମାନେ ଆଉ ନିଜେ ସତର୍କ ରୁହ। ଠିକ୍ ଅଛି। ତ ଚାଲ ପିଲାମାନେ, ଦେଖ ନିଜର ରିଜଲ୍ଟ କେମିତି ଦେଖିବ, ତା ସହିତ ମେରିଟ୍ ଲିଷ୍ଟ କେଉଁଠି ପ୍ରକାଶ ପାଇବ, ହେଲା। ତ ଚାଲ ପିଲାମାନେ ଦେଖ, ଗୋଟେ କଥା କହୁଛି ପିଲାମାନେ, ଦେଖ, ଆମ ଯେଉଁ ମାନେ ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା ଅଛି ନା, ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ପୋର୍ଟାଲ୍ ଅଛି, ହେଲା। ତ ସେଟା କ'ଣ ଗୋଟେ ପିଲାମାନେ ଦେଖ, ଯେମିତିକି ମୁଁ କହିଲି ଆମର ମାନେ କ'ଣ ପିଲାମାନେ, କଟକ। ତ ପିଲାମାନେ, କଟକ କ'ଣ ଲେଖିବ? କଟକ ଦେଖ ପିଲାମାନେ, ଏମିତି cuttack.nic.in। ସେ ଦେଖ ପିଲାମାନେ, ସମ୍ବଲପୁରର ଗୋଟେ କହୁଛି, ଦେଖ ଏଠି କହୁଛି sambalpur.nic.in, ଏମିତି ଗୋଟେ ପୋର୍ଟାଲ୍ ଅଛି। ଠିକ୍ ଅଛି। ତ ପିଲାମାନେ, ଏଇ ପୋର୍ଟାଲକୁ ଯିବ ପ୍ରଥମେ, ହେଲା। ତାପରେ ଦେଖ ପିଲାମାନେ, ଚାଲ ମୁଁ ତୁମକୁ ଲାଇଭ୍ ନେଇକି ଦେଖୁଛି। ଦେଖ ପିଲାମାନେ, ଦେଖ କେମିତି ଯିବ। ଦେଖ ପିଲାମାନେ, ତୁମେ ଏମିତି ମାନେ କାଣା କି ନିଜ ନିଜ ଡିଷ୍ଟ୍ରିକ୍ଟର ପୋର୍ଟାଲକୁ ଆସିଯିବ। ଯେମିତି ମୁଁ ଦେଖ ପିଲାମାନେ, ଅନୁଗୁଳ ଡିଷ୍ଟ୍ରିକ୍ଟର ପୋର୍ଟାଲକୁ ଆସିଛି। ଠିକ୍ ଅଛି। ଦେଖ ପିଲାମାନେ, ଏଠି କ'ଣ ଲେଖିଛି? ଏଠି ଦେଖ ପିଲାମାନେ, ନ୍ୟୁଜ୍, ହ୍ୱାଟ୍ସ ନ୍ୟୁଜ୍ ଲେଖିଛି, ତାପରେ ନ୍ୟୁଜ୍ ଲେଖିଛି ଦେଖ ପିଲାମାନେ, ତାପରେ ନୋଟିଫିକେସନ୍ ଲେଖିଛି ଦେଖ ପିଲାମାନେ, ତାପରେ ଟେଣ୍ଡର ଲେଖିଛି, ହେଲା, ତାପରେ ରିକ୍ରୁଟମେଣ୍ଟ ରିଜଲ୍ଟ ଲେଖିଛି। ଠିକ୍ ଅଛି। ଏମିତି କ୍ଲିକ୍ କରିବ, ତାହେଲେ କ'ଣ କରିବ ପିଲାମାନେ? ଦେଖ, ଯଦି ଅନୁଗୁଳ ଡିଷ୍ଟ୍ରିକ୍ଟର, ହେଲା, ଯେତୋଟି ବ୍ଲକ୍ ଅଛି, ପ୍ରତ୍ୟେକ ବ୍ଲକର ମାନେ ଓଏଭିଏସ୍ର ରିଜଲ୍ଟ ଏଠି ପବ୍ଲିଶ ହେଇଯିବ। ତ ପିଲାମାନେ, ତୁମେ କ'ଣ କରିବ? ନ୍ୟୁଜ୍କୁ ଯିବ, ହେଲା। ନ୍ୟୁଜ୍କୁ ଗଲା ପରେ ଏମିତି ଗୋଟେ ଦେଖ, ପ୍ରଥମେ ଏଠି ପ୍ରକାଶ ପାଇବ ଯେ ନାଇଁ ମାନେ ଆମ ଓଏଭିଏସ୍ର ମେରିଟ୍ ଲିଷ୍ଟ ବୋଲିକି, ହେଲା, ପ୍ରତ୍ୟେକ ବ୍ଲକର। ତ ପିଲାମାନେ, ବର୍ତ୍ତମାନ ଆମ ମେରିଟ୍ ଲିଷ୍ଟ ଆସିନାହିଁ, ସେଥିପାଇଁ ଏଠି ପ୍ରକାଶ ପାଉନି। ଠିକ୍ ଅଛି। ଯେତେବେଳେ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ, ସେତେବେଳେ ଦେଖିବ ପିଲାମାନେ, ଏଠି ମାନେ ପ୍ରଥମେ ଏଠି ଲେଖିବ ଯେ ନାଇଁ ଆମର ଓଏଭିଏସ୍ ମାନେ 2023ର ମେରିଟ୍ ଲିଷ୍ଟ ଆସି ଶୋ କରିବ। ଠିକ୍ ଅଛି। ତ ପିଲାମାନେ, ବର୍ତ୍ତମାନ ମେରିଟ୍ ଲିଷ୍ଟ ଆସିନାହିଁ, ହେଲା, ୱରିଡ୍ ହୁଅନି। ତ ଏମିତି ତୁମେମାନେ ଯାଇକି, ହେଲା, ନିଜ ନିଜ ଡିଷ୍ଟ୍ରିକ୍ଟର ପୋର୍ଟାଲକୁ ଯାଇକି ତୁମେ ନିଜର ମାନେ ରିଜଲ୍ଟ ଦେଖିପାରିବ, ହେଲା, ନିଜର ମାନେ ବ୍ଲକର। ଠିକ୍ ଅଛି। ତ ଏମିତି ରିଜଲ୍ଟ ତୁମେ ଦେଖିପାରିବ, ବୁଝିହେଲା? ଏଠି ମଧ୍ୟ ରିଜଲ୍ଟକୁ ଯିବ ପିଲାମାନେ, ରିଜଲ୍ଟକୁ ଦେଖ। ଦେଖ ଏଠି ମାନେ କୌଣସି ଆମର ମାନେ କାଣା ଜୁନିୟର କ୍ଲାର୍କର ରିଜଲ୍ଟ ଆସିଛି। ଠିକ୍ ଅଛି। ଏମିତି ତୁମେ ଯିବ, ଯେତେବେଳେ ମାନେ ପବ୍ଲିଶ ହେଇଯିବ ନା, ସେତେବେଳେ ଏଠି ପ୍ରକାଶ ପାଇବ। ଠିକ୍ ଅଛି। ଏମିତି ନିଜ ନିଜ ଡିଷ୍ଟ୍ରିକ୍ଟର ମାନେ ପୋର୍ଟାଲକୁ ଯାଇକି, ହେଲା, angul.nic, ଦେଖ ପିଲାମାନେ, ଏଠି ଲେଖା ହେଇଛି angul.nic.in, ଏମିତି ପୋର୍ଟାଲକୁ ଯିବ, ହେଲା। ତାପରେ ଏଠିକୁ ଆସିବ, ଫ୍ରଣ୍ଟ ପେଜ୍ରେ ଅଛି ଦେଖ ପିଲାମାନେ ପ୍ରଥମେ, ଆଉ ବେଶୀ କିଛି କରିବାକୁ ପଡ଼ିବନି। ଠିକ୍ ଅଛି। ତ ପିଲାମାନେ, ଆଶା କରୁଛି ତଥ୍ୟଟିକୁ ସମସ୍ତେ ବୁଝିପାରିଥିବ। ଆଉ ଗୋଟେ କଥା ଦେଖ ପିଲାମାନେ, ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଏଇ ବର୍ଷ ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ନା, ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ କ୍ଲାସ୍ କରାଯାଉଛି। ତ ଯେଉଁମାନେ ଏ ବର୍ଷ ନବୋଦୟ ସିଲେକ୍ସନ୍ ହେବା ପାଇଁ ଚାହୁଁଛ, ଏବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅ। ଠିକ୍ ଅଛି। ତ ପିଲାମାନେ, ରହିଲି, ବିଦାୟ ଦିଅ, ଧନ୍ୟବାଦ, ଜୟ ଜଗନ୍ନାଥ।